ପ୍ରଭାସ ସିଂ, ପୂର୍ବତନ ସାଂସଦ, ବରଗଡ଼।
ଦିଲ୍ଲୀ ପାର୍ଟି ଅଫିସରେ ଜଏନ୍।
ପ୍ରଭାସ ସିଂ, ପୂର୍ବତନ ସାଂସଦ, ବରଗଡ଼।
ହଁ, ବିମ୍ବା ଭାଇ।
ବସନ୍ତୁ, ବସନ୍ତୁ, ଆପଣ ଏଇଠି ବସନ୍ତୁ। ମେମ୍ବରସିପ୍ ଏଠି କରନ୍ତୁ।
ସମସ୍ତେ ବସିଯିବା ଆଜ୍ଞା।
ଏଠି ମେମ୍ବରସିପ୍ କରିଦେବା ସବୁ। ଭୀମ ଭାଇ ବସନ୍ତୁ, ନିବେଦିତା ଭଉଣୀ ବସନ୍ତୁ। ଦୁଇଟା ଚେୟାର ଦେଇଯାଅ, ଦୁଇ ତିନିଟା ଚେୟାର ଦେଇଦିଅ। ହଁ, ବିମ୍ବା ଭାଇ ଟିକେ କହିଦିଅନ୍ତୁ, ନିବେଦିତା ଭଉଣୀ ଟିକେ କହିଦେବେ।
ଜୁଏଲ ଭାଇ, ଏପଟକୁ ଆସନ୍ତୁ ଆପଣ, ଆପଣ ଏପଟକୁ ଆସନ୍ତୁ।
ଜୁଏଲ ଏପାରିକି ଆପଣ ଆସନ୍ତୁ।
ନିବେଦିତା ଭଉଣୀଙ୍କୁ ମୁଁ ଅନୁରୋଧ କରିବି ଆପଣ ଆପଣ ବିଷୟ ରଖିବେ।
ଆପଣ ଏଇଠି।
ଜୟ ଜଗନ୍ନାଥ।
ସୁଇଚ୍।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମୋର ରାଜନୈତିକ ଯାତ୍ରାର ଏକ ନୂତନ ଅଧ୍ୟାୟ ଶୁରୁ ହୋଇଛି, ଆରମ୍ଭ ହେଇଛି ଏବଂ ଯେଉଁ ଯାତ୍ରାକୁ ମୁଁ ଏବେ ଆଗାମୀ ଦିନ ପାଇଁ ଓଡ଼ିଶାରେ ଏବଂ ଭାରତରେ ମୋର ଶ୍ରମ, ମୋର ସମୟ ସବୁ ଦେବା ପାଇଁ ଆସିଛି, ସେଥିପାଇଁ ମୋତେ ଭାରତୀୟ ଜନତା ପାର୍ଟି ଯେଉଁ ସୁଯୋଗ ଏବଂ ଦେଇଛି ଏବଂ ଗ୍ରହଣ କରିଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଉଛି, ଗଭୀରତମ କୃତଜ୍ଞତା ଜଣାଉଛି। ଆଜି ଓଡ଼ିଶାର ବିକାଶ ପଥରେ ଯେଉଁମାନେ ସାରଥୀ ହେଇକି କାମ କରୁଛନ୍ତି, ଆମ ପାଖରେ ଅଛନ୍ତି କେନ୍ଦ୍ରୀୟ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର
ବିରଞ୍ଚି
ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ ତଥା ସେକ୍ରେଟାରୀ ଶ୍ରୀ ସରୋଜ କୁମାର କର ମହୋଦୟ।
ତ୍ରିପାଠୀ।
ଏଇଠି ଅଛନ୍ତି ଆମ ଦଳ ଏଠି ଯିଏ ମିଶିଛନ୍ତି ପୂର୍ବତନ ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଭାସ ସିଂ ମହୋଦୟ ଏବଂ ଅରିନ୍ଦମ ରାୟ ଜୀ ଆମର ଷ୍ଟାର। ତା ସହିତ ଆମ ସାଙ୍ଗରେ ଅଛନ୍ତି ଶ୍ରୀ ସରୋଜ କୁମାର ଭୂୟାଁ, ଯିଏ ବିଶିଷ୍ଟ କଳାକାର। ସମସ୍ତଙ୍କୁ ଆଜି ମୋ ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଭାରତ ବର୍ଷ କଣ, ଓଡ଼ିଶା ବର୍ତ୍ତମାନ ପରିବର୍ତ୍ତନ ଧାରାରେ ଯାଉଛି। ଯେତେବେଳେ ସାଂସ୍କୃତିକ ରାଷ୍ଟ୍ରବାଦକୁ ନେଇକରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସର୍ବମାନ୍ୟ ନେତା ସାରା ଭାରତକୁ, ସାରା ଭାରତର 140 କୋଟି ଜନସାଧାରଣଙ୍କୁ କହିଛନ୍ତି, ସମସ୍ତଙ୍କୁ ଆପଣାର କରିପାରିଛନ୍ତି, ତାଙ୍କର ନୀତି ଆଦର୍ଶ ଏବଂ ପରମ୍ପରାକୁ ବିଶ୍ୱ ଦରବାରରେ ଯେଉଁ ସ୍ଥାପନ କରିପାରିଛନ୍ତି, ସେଥିରେ ମୁଁ ଗଭୀର ଭାବରେ ଅନୁପ୍ରାଣିତ ହେଇକି ଆଜି ଭାରତୀୟ ଜନତା ଦଳରେ ଯୋଗଦାନ କରିଛି। ମୁଁ ହୃଦୟଙ୍ଗମ କରିପାରିଛି ଯେ ଗୋଟେ ବିଶାଳ ସାମ୍ରାଜ୍ୟରେ ଯେତେବେଳେ ପ୍ରତ୍ୟେକ ମଣିଷଙ୍କ ପାଇଁ ସେଠି ସମ୍ମାନ ଅଛି, ସ୍ୱାଭିମାନ ଅଛି ଏବଂ ଆପଣେଇ ନେବାର ଯୋଉ କଳା କୌଶଳ ଅଛି, ତାକୁ ମଧ୍ୟ ମୁଁ ସମ୍ମାନ ଜଣାଇକି ଆଜି ଏଠି ପାଦ ଦେଇଛି। ମୋର ଲମ୍ବା ରାଜନୈତିକ ସାମାଜିକ ଯାତ୍ରାକୁ ଛାଡ଼ିକିରି ମୁଁ ଆଜି ଗୋଟେ ନୂତନ ଅଧ୍ୟାୟ ଶୁରୁ କରୁଛି। ମୁଁ ଆଶା କରୁଛି ଯେ ମତେ ଏହି ଓଡ଼ିଶାର ବିକାଶରେ ଯାହା ବି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ମତେ ଯେଉଁଭଳି ଭାବରେ ମତେ ଦାୟିତ୍ୱ ଦେବେ, ମୁଁ ତାକୁ ଭଲ ଭାବରେ ପୂରଣ କରିପାରିବି ଏବଂ ମୁଁ ଆଶା କରୁଛି ମାନ୍ୟବର ସଭାପତି ମୋର ସମ୍ମାନକୁ ରକ୍ଷା କରିକି ମତେ ବି ଯାହା କାର୍ଯ୍ୟ ଦେବେ, ମୁଁ ତାକୁ ମୋର ପାରୁପର୍ଯ୍ୟନ୍ତ ଚେଷ୍ଟା କରିବି ଭଲ ଭାବରେ ତାକୁ ସାଧନ କରିବା ପାଇଁ। ଆଜି ଓଡ଼ିଶାରେ ମହିଳାଙ୍କର ସ୍ୱାଭିମାନର ସାଂସ୍କୃତିକ ପରିବର୍ତ୍ତନ ଯୋଉ ଧାରା ରହିଛି, ତାକୁ ଆଗେଇ ନେବା ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ ରହିବି। ଏତିକି ମୁଁ କାମନା କରୁଛି। ଆଗାମୀ ଦିନରେ ମୋର ଯଥାସମ୍ଭବ ମୋର ପରିଶ୍ରମ, ସମୟ, ସବୁ ଟ୍ୟାଲେଣ୍ଟ, ଟାଇମ୍ ଆଉ ସବୁ ଦେଇକିରି ମୁଁ ଏ ଦଳକୁ ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ମୋର ଯୋଉ କାର୍ଯ୍ୟଧାରା ସବୁ ଥିଲା, ଯୋଉ ମୋର ଭାଇ ଭଉଣୀମାନେ ଯୋଉଠି ମୋ ପାଇଁ ବହୁତ ଅବହେଳିତ ହେଇକି ରହିଯାଇଥିଲେ, ତାଙ୍କ ପାଇଁ କିଛି କରିବାର ସୁଯୋଗ ମୋ ପାଇଁ ଆଗାମୀ ଦିନରେ ଆସୁଛି। ଆଶା କରୁଛି ଏବଂ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋତେ ସାହସ ଶକ୍ତି ଦିଅନ୍ତୁ ଏବଂ ମୁଁ ଏଠିକାର ସମସ୍ତ ଯୋଉ ଡାଏସରେ ବସୁଛନ୍ତି ସବୁ ଗୁରୁଜନ ମାନଙ୍କର ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ମୋତେ ସେମାନେ ସବୁ ଆଗେଇ ନେବେ ଏବଂ ମୋତେ ମାର୍ଗଦର୍ଶନ କରିବେ। ଏତିକି କହିକି ମୁଁ ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ମାନ୍ୟ ବିଭାଗ ଭାଇଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କୁ ସାର୍।
ବସ ବସ ବସ।
ଶ୍ରୀଯୁକ୍ତ ସଭାପତି ଶ୍ରୀମାନ ମନମୋହନ ସାହୁ ମହୋଦୟ, ମଞ୍ଚସ୍ଥ ଉପସଭାପତି, ପୂର୍ବତନ ସାଂସଦ ଏବଂ କୀର୍ତ୍ତନ ଥିବା ସମସ୍ତ ମୋର ଭାଇ ଭଉଣୀ, ସମ୍ମାନୀୟ ମାନେ ସଭାପତି ମଣ୍ଡଳୀ ଏବଂ ଅନ୍ୟ ସମସ୍ତ ବନ୍ଧୁ, ମୁଁ ଆଜି ବିଜେପି ଜଏନ୍ କଲି।
ଗୋଟେ।
ଏ କଥା ଗୋଟେ କାହିଁ ଭଲ ଶୁଭିବେ। ମୁଁ ବିଜେପିରେ ଜଏନ୍ କରିନି, ବିଜେପିରେ ସବୁବେଳେ ଅଛି। ମୋ ଆତ୍ମା କେବେ ଭାରତୀୟ ଜନତା ପାର୍ଟିରୁ ଅଲଗା ହେଇନାହିଁ। ପ୍ରସଙ୍ଗବଶତଃ ମୋତେ ବିଜେପିର ପ୍ରାତଃ କାର୍ଯ୍ୟରୁ, ଏଇଠି ଅନ୍ୟମାନେ ଜାଣିଛନ୍ତି, ଦୂରେଇ ରହିବାକୁ ହେଲା ଏବଂ କିଛି ନୂଆ ଅନୁଭବ ନେଇକରି ଆସିଲି ମୁଁ। ଏବଂ ଏଇଠି ବିଜେଡିର ସମସ୍ତ ଅନ୍ତଃ କଳେବର ଯାହା ତାର ଅଧ୍ୟୟନ କରିପାରିଲି ମୁଁ, ଯୋଉଟା ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ହିତକାରକ ହେବ। ମୁଁ ଯୋଉଠି ଥିଲେ ବି କେବେ ଅନ୍ୟ ଦଳର ପତାକା ଲୋକ ଗାଡ଼ିରେ ବସି ନାହିଁ। ମୁଁ କହିବାକୁ ଚାହେଁ, ମେମ୍ବରସିପ ଗ୍ରହଣ କରିନାହିଁ। ମତେ ପାଇକି ସେ ସମୟରେ ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ କହିଲେ ଯେ ଆମେ ଏକ ରତ୍ନ ପାଇଲୁ। ମେମ୍ବରସିପ ମୁଁ କେବେ ନେଇନି। ମୋତେ ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଘୋଷଣା କଲେ। 4 ବର୍ଷ, 2 ବର୍ଷ ମୁଁ ନୂଆପଡ଼ା ଏବଂ 2 ବର୍ଷ ମୁଁ କେଉଁଝରରେ ପ୍ରଭାରୀ ହିସାବରେ, ଜିଲ୍ଲା ପ୍ରଭାରୀ ହିସାବରେ ସେଠି କାମ କଲି। ଯୋଉଟା ତାଙ୍କ ଦ୍ୱାରା କିଛି ହେଇପାରିନଥାନ୍ତା, ସେମିତି କିଛି କାର୍ଯ୍ୟ କରିବାରୁ ବାରମ୍ବାର ପ୍ରଶଂସା କଲେ। କିନ୍ତୁ ତାପରେ ତାଙ୍କୁ ଭୟ ହେଲା, ଆମର ଅନ୍ତଃସ୍ଥିତି ବିଷୟରେ କିଏ ଜାଣିଲେ କଣ ହେବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟିଏ ଗୋଟିଏ ନିର୍ବାଚନରେ କେଉଁଝର ଜିଲ୍ଲାରୁ ବିଜେଡି କେତେ ଅର୍ଥ ସଂଗ୍ରହ କରେ, ମୁଁ ଏଠି କହିବି ନାହିଁ। ସାରା ଭାରତବର୍ଷରେ କୌଣସି ଦଳ ପାଖରେ ଏତିକି ଫଣ୍ଡ ନଥିବ, ବିଜେଡି କେବଳ କେଉଁଝରର ସେତିକି ଫଣ୍ଡ ସଂଗ୍ରହ କରେ। ମୁଁ ନିଜେ ଅନେକ କଥା ଡିଲ୍ କରିଛି। ଗତ ନିର୍ବାଚନରେ ଜଣେ ଜଣେ ଆସେମ୍ବଲି ପ୍ରାର୍ଥୀଙ୍କୁ, ବିଧାନସଭା ପ୍ରାର୍ଥୀଙ୍କୁ ବିଜେଡି ତରଫରୁ କୋଉ ଜାଗାରେ 17 କୋଟି, କୋଉ ଜାଗାରେ 10 କୋଟି, ମିନିମମ୍ 10 କୋଟି, ମ୍ୟାକ୍ସିମମ୍ 17-18 କୋଟି, ଅଧିକା ତ ମୁଁ ଜାଣିନି। ଏଇ ହିସାବରେ ପ୍ରତ୍ୟେକ ପ୍ରାର୍ଥୀକୁ ପଇସା ଦିଆଗଲା। ଆପଣମାନେ କଳ୍ପନା କରିପାରିବେନି, କାହିଁକି ନା ମୁଁ ନିଜେ ସମ୍ପୃକ୍ତ ରହିଛି ସେଥିରେ, ନାହିଁ ବୋଲି କେହି କହିପାରିବେନି। ତ କେବଳ ପଇସା ଖେଳରେ ଆଜି ବିଜେଡି ସମଗ୍ର କେଉଁଝରର ସମ୍ପତ୍ତିକୁ ଲୁଟ୍ କରିକି ରାଜ୍ୟରେ ରାଜନୀତି କେବଳ ଆସନ ଆଉ ଶାସନ ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ରାଜ୍ୟର ସ୍ୱାର୍ଥକୁ ଦେଖୁନାହାନ୍ତି। ଏଇଟା ମୁଁ ପ୍ରତ୍ୟକ୍ଷ ହିସାବରେ ଜାଣିଲି। ଆପଣ ଆଶ୍ଚର୍ଯ୍ୟ ହେବେ, ପଞ୍ଚାୟତ ନିର୍ବାଚନ ସମୟରେ ଯେତେବେଳେ ଗୋଟିଏ ଗୋଟିଏ ଜୋନ୍, 4ଟା 5ଟା ପଞ୍ଚାୟତ ଥିବ, ତାର ସମାବେଶ ପାଇଁ 200, 400, 500 କାର୍ଯ୍ୟକର୍ତ୍ତା ହେଉଥିବେ। ଭୋଜିଟା ହେବ, ଭାଷଣବାଜି ହେବ, ତା ପାଇଁ କେତେ ଖର୍ଚ୍ଚ କରୁଥିଲେ ମୁଁ ନିଜେ ବାଣ୍ଟିଛି, ଦେଇଛି, ମୋ ହାତରେ ଦେଇଛନ୍ତି 15 ଲକ୍ଷ ଗୋଟିଏ ଗୋଟିଏ ଜୋନ୍ ପାଇଁ, ଗୋଟିଏ ଗୋଟିଏ ମ୍ୟୁନିସିପାଲିଟି। ମାନେ ଏଇ ହିସାବରେ ଏତେ ପଇସା କୋଉଠୁ ଆସୁଛି, ଆପଣ ଆଶ୍ଚର୍ଯ୍ୟ ହେବ। ୟା ପାଇଁ ସ୍ପେଶିଆଲି ଯେଉଁମାନେ ନିଯୁକ୍ତ ତାଙ୍କୁ ଅଧିକାର ଦେବା ପାଇଁ ଦିଆଯାଇଛି ଏବଂ ଯେଉଁମାନେ ନିଯୁକ୍ତ ମୁଁ ସିରିଏଲି ସେମାନଙ୍କର ନାଁ ବି କହିପାରିବି। ଆଉ ସେଟା ଅନେକ କଥା ଅଛି, ଇତିହାସ ହେଇଯିବ, ମୁଁ ଏତେ ସବୁ କହିବାକୁ ଚାହେଁନି। ମୁଁ କହିବାର ଅର୍ଥ ହେଉଛି ଯେ ଆଜି ସମଗ୍ର ରାଜ୍ୟରେ ଏକ ପ୍ରକାରେ ଓଡ଼ିଶା ସମ୍ପତ୍ତିକୁ ଭବିଷ୍ୟତ ପିଢ଼ିର କୌଣସି ଚିନ୍ତା ନ କରି ଯେଉଁମାନେ ଏହାର ବିଦ୍ୱାନ, ଯେଉଁମାନେ ଏହାର ଅଧ୍ୟୟନ କରୁଛନ୍ତି, ଆଉ 30 ବର୍ଷ ଭିତରେ ହେଇପାରେ ଏଠିକାର ଖଣି ସରିଯିବ, କାଙ୍ଗାଳ ହେଇଯିବ। ତ ଏଇ ହିସାବରେ ଏଠିକାର ଖଣି ଚୋରି ମତେ ବଡ଼ ଦୁଃଖ ଲାଗେ। ଅନ୍ୟ ସମସ୍ତେ ବି, ଅନ୍ୟ ଦଳମାନେ ମଧ୍ୟ ତା ଉପରେ ଏତେ ଜୋର ଦଉନାହାନ୍ତି, କାହିଁକି ନା ଆଗରୁ କଂଗ୍ରେସର ଯେଉଁମାନେ ପ୍ରମୁଖ ଥିଲେ, ସେମାନେ ଏଥିରେ ଏଇ ଖଣି ଚୋରିରେ ହିଁ ପ୍ରମୁଖ ଥିଲେ। ତାପରେ ଅନ୍ୟ ଦଳମାନେ ବି ଯେଉଁମାନେ ଯେତିକି ସକ୍ରିୟ ହେଇକରି ଏହାର ପ୍ରତିବାଦ ପ୍ରତିରୋଧ କରିବା କଥା, ଏକ୍ସପୋଜ କରିବା କଥା, ସେମାନେ ସେଥିରେ ସକ୍ରିୟ ହେଇପାରିଲେନି। ତାର ବି କାରଣ ଅଛି ଅନେକ। ସେ ଦୃଷ୍ଟିରୁ ଆଜି ଆମେ ଦେଖୁଛୁ ସମଗ୍ର ରାଜ୍ୟର ସମ୍ପତ୍ତିକୁ ଭବିଷ୍ୟତ ଚିନ୍ତା ନ କରିକରି ହରିଲୁଟ ଚାଲିଛି ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ତାର କର୍ଣ୍ଣଧାର ରହିଛନ୍ତି, ସେଇମାନେ ଆଜି ରାଜନୀତିରେ ପ୍ରମୁଖ ଅଂଶଗ୍ରହଣ କରିକରି ସେମାନେ ଆଜି ଏଠି ବିକାଶ ପୁରୁଷ, ଅଙ୍କ ପୁରୁଷ, ଶଙ୍ଖ ପୁରୁଷ ଏବଂ ତାକୁ ଏଠିକାର ପ୍ରଶାସନକୁ ବ୍ୟବହାର କରି ସେମାନେ ଏମିତି ବ୍ୟବହାର କରେଇଛନ୍ତି ଯେ ରାଜ୍ୟର ଅବସ୍ଥା ଆଗକୁ କଣ ହେବ କରିବ। ୟାକୁ ମୁଁ ଯେହେତୁ ପ୍ରତ୍ୟକ୍ଷ ହିସାବରେ ଅନୁଭବ କଲି, ଏ ଷ୍ଟଡି ମୋର ନଥିଲା, ମୁଁ ଧନ୍ୟବାଦ ଦେବି ଯେ ମୋତେ କେଉଁଝର ଜିଲ୍ଲା ଭିତରେ ଦାୟିତ୍ୱ ଦେଲେ। ଦେଖିଲି ଯେ ସେଇଠିକାର ଜଣେ ମନ୍ତ୍ରୀ, ଏଠି କହିବାରେ କେତେ ଭଲ ମୁଁ କହିପାରୁନି, ମାସକୁ ତାର ମାସିକ ଇନକମ୍ 100 crore। Can you imagine? ମାସିକ 100 crore। ଗୋଟିଏ ପଞ୍ଚାୟତର ଗୋଟିଏ ସଭାପତି ଜିଲ୍ଲାର ତାର 50 ଲକ୍ଷ। ସେଠି ଯୁବ ସଭାପତି ଯିଏ ଅଛି, ନା ମାନଙ୍କୁ କହିବି, ଏଠି କହିବିନି, ଦରକାର ପଡ଼ିଲେ, 3 crore। ପ୍ରତ୍ୟେକ ବ୍ଲକ ସଭାପତି 20 ଲାକ୍ଷ ମିନିମମ୍। କିଛି କରନ୍ତି ନାହିଁ, ସଞ୍ଚୟ କରନ୍ତି ଖଣିରୁ। କେତେ ପଇସା ତାର ଏଇଠି କାରବାର ଆପଣ ଭାବନ୍ତୁ। ପ୍ରତି 30 ଚକିଆ, 40 ଚକିଆ, ଆମ ବାପ ଦିନ ଦେଖିନୁ ଆସନ୍ତି ସବୁ ବଡ଼ବିଲ ଆଉ ଆପଣଙ୍କର ଯୋଡ଼ା ବାଟ ଦେଇକି ଯାଉଛି ଖଣି ସବୁ। ଏଇ ହିସାବ ଦେଖିବାକୁ ଗଲେ ଏଇଠିକାର ସମ୍ପତ୍ତିକୁ କବଜା କରି ସାରିଲେଣି, ଆଗାମୀ ଦିନରେ ଆହୁରି ହେବ। ଏବଂ ସେଇ ସମ୍ପତ୍ତିରେ ଆଜି କେତେ କେତେ ପ୍ରକାର ସଂସ୍ଥା ଗଢ଼ିକିରି ଅଙ୍କଟି ସମ୍ପତ୍ତି 5T। ତ ସେଇ ହିସାବରେ ମୁଁ କହିବାକୁ ଚାହେଁ, ମାନେ ଆମେ ଏ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଏ ଓଡ଼ିଶାର ସ୍ଥିତିକୁ ସୁଧାରିବା ପାଇଁ, ଭବିଷ୍ୟତ ପିଢ଼ିକୁ ଗଢ଼ିବା ପାଇଁ ଆମେ ଯେଉଁମାନେ ସମସ୍ତେ ଅଛୁ, ଅନ୍ତତଃ ଏ ଶାସନକୁ ଚିହ୍ନିବା ଏବଂ ସେଥିରେ ବିଜେପି ମୁଁ ଆଶା କରୁଛି ନିଶ୍ଚିତ ହିସାବରେ ଏ ସବୁକୁ ସହଜରେ ଉନ୍ମୋଚନ କରିପାରିବ ଆଗାମୀ ଦିନରେ। ସେଥିପାଇଁ ବିଜେପିକୁ ବର୍ତ୍ତମାନ ଆମେ ସୁଦୃଢ଼ କରିବା, ଆଗକୁ ନେବା ଏବଂ ଏ ରାଜ୍ୟର ଦୁସ୍ଥିତିରେ ଅନ୍ତତଃ ଆମେ ସମସ୍ତେ ତାକୁ ଦୁରୁସ୍ତ କରିବା ପାଇଁ ସହାୟକ ହେବା, ଏ ଆଶା କରିକିରି ମୁଁ ଯେହେତୁ ମୋର କିଛି ଅନୁଭବ ଅଛି ବିଜେପିର ସଂଗଠନ ବିଷୟରେ, ବିଜେପିର ଏଠିକାର ପ୍ରତ୍ୟେକ ବ୍ୟକ୍ତି ବିଷୟରେ, ସେଇ ହିସାବରେ ମୁଁ ଆଶା କରିବି କୌଣସି ହିସାବରେ ବି ଆମେ ବିଜେପିକୁ ଦୃଢ଼ କରିବା, ଆଗାମୀ ଦିନରେ ସରକାର ଗଢ଼ିବା ସ୍ୱପ୍ନକୁ ସାକାର କରିବା ଏବଂ ସମସ୍ତଙ୍କର କଲ୍ୟାଣ ପାଇଁ ନିଜକୁ ଆହୁତି ଦେବା।